ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଏ ଭିଡ଼ିଓରେ ଦେଖିବା MS ୱାର୍ଡ଼ର ସ୍କିଲ୍ ଟେଷ୍ଟ ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆମର ଏବେ ଆଗକୁ OSSSର ଜୁନିୟର କ୍ଲର୍କର ସ୍କିଲ୍ ଟେଷ୍ଟ ହେବାକୁ ଅଛି, ସେଇଥିପାଇଁ ଇମ୍ପୋର୍ଟାଣ୍ଟ ହେବ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମେ ଏ ଭିଡ଼ିଓରେ ମେନଲି ଦେଖିବା MS ୱାର୍ଡ଼ରେ କେମିତି ଡିଫରେଣ୍ଟ ପେଜରେ ଡିଫରେଣ୍ଟ ୱାଟର ମାର୍କ ସେଟ୍ କରାଯାଉଛି, ତ ସେଇଟା ଆମେ ଭିଡ଼ିଓରେ ଦେଖିବା। ତ ଏଇଟା ଆମର ମୋଷ୍ଟଲି ସ୍କିଲ୍ ଟେଷ୍ଟ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ। କ'ଣ ପାଇଁ ନା ଆମ ସିଲାବସରେ ଦିଆଯାଇଛି ପେଜ୍ ସେଟଅପ୍ର କ୍ୱେଶ୍ଚିନ୍ ଆସିବ ବୋଲି। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଟୋଟାଲ ନେଇଛି ଚାରୋଟି ପେଜ୍। ମୁଁ ଚାରିଟା ପେଜ୍ ଓପେନ୍ କରିଛି। ତ ମୁଁ ଏଇଟାକୁ ଜୁମ୍ ଇନ୍ କରୁଛି। ଠିକ୍ ଅଛି, ତ ଦେଖନ୍ତୁ, ଏଇଠି ଆମର ମଲ୍ଟିପୁଲ ଭ୍ୟୁ ହେଲା। ଆପଣ ବି ଏମିତି କରିବେ। ଆପଣ କେମିତି କରିବେ ମୁଁ କହିଦେଉଛି। ଆପଣ କିବୋର୍ଡ଼ରେ କଣ୍ଟ୍ରୋଲ କିଟାକୁ ପ୍ରେସ୍ କରିକି ମାଉସର ଯେଉଁ ରୋଲରଟା ଅଛି, ସେଟାକୁ ବ୍ୟାକ୍ ସାଇଡ୍ ମୁଭିଂ କରିବେ, ତ ଏମିତି ହବ ଆପଣଙ୍କର। ଠିକ୍ ଅଛି, ତ ଦେଖନ୍ତୁ, ଆମେ ୱାଟର ମାର୍କ କେମିତି ସେଟ୍ କରିପାରୁଛେ ଡିଫରେଣ୍ଟ ପେଜରେ ଡିଫରେଣ୍ଟ ୱାଟର ମାର୍କ। ତ ଫାର୍ଷ୍ଟରେ ୱାଟର ମାର୍କ ସେଟ୍ କରିବା ପୂର୍ବରୁ ଆପଣ ଯୋଉଠି ଯୋଉଠି ଅଲଗା ଅଲଗା ୱାଟର ମାର୍କ ସେଟ୍ କରିବାକୁ ଚାହୁଁଛନ୍ତି, ସେ ପେଜଟାକୁ ଆମେ ବ୍ରେକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଚାହୁଁଛି ଏବେ ଫାର୍ଷ୍ଟ ପେଜରେ ଅଲଗା ୱାଟର ମାର୍କ, ସେକେଣ୍ଡ ପେଜରେ ଅଲଗା ୱାଟର ମାର୍କ ଆଉ ଥାର୍ଡ ପେଜରେ ଅଲଗା ୱାଟର ମାର୍କ ସେଟ୍ କରିବାକୁ ଚାହୁଁଛି। ଠିକ୍ ଅଛି, ତ କେମିତି କରିବା ଦେଖନ୍ତୁ। ଫାର୍ଷ୍ଟରେ ଆପଣ ସେକେଣ୍ଡ ପେଜର ଫାର୍ଷ୍ଟରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଇଠି କର୍ସରଟା ଆପଣଙ୍କୁ ହାଇଡ୍ ହଉ ମାନେ ବ୍ଲିଙ୍କିଂ ହେଉଥିବ, ଦେଖାଯାଉଥିବ। ଫାର୍ଷ୍ଟ ପେଜର ଫାର୍ଷ୍ଟରେ କ୍ଲିକ୍ କରିବେ, ପେଜ୍ ଲେଆଉଟ୍ ଟ୍ୟାବକୁ ଯିବେ। ପେଜ୍ ଲେଆଉଟ୍ ଟ୍ୟାବକୁ ଯାଇକି ଏଇଠି ଅଛି ଦେଖନ୍ତୁ, ପେଜ୍ ସେଟଅପ୍ ଅପସନରେ ଅଛି ଆମର ବ୍ରେକ୍ସ ଅପସନ୍। ବ୍ରେକ୍ ଅପସନରେ କ୍ଲିକ୍ କରିକି ଏଇଠି ଅଛି ଦେଖନ୍ତୁ ନେକ୍ସଟ ପେଜ୍, ତ ନେକ୍ସଟ ପେଜରେ କ୍ଲିକ୍ କରିବେ। ଠିକ୍ ଅଛି, ତ ପୁଣି ଥାର୍ଡଟାରେ ଆମେ ଅଲଗା ପକାଇବାକୁ ଚାହୁଁଛେ ୱାଟର ମାର୍କ, ତ ସେମିତି ଥାର୍ଡରେ ବି କ୍ଲିକ୍ କରିବେ ଫାର୍ଷ୍ଟରେ ଥାର୍ଡ ପେଜର, ପୁଣି ବ୍ରେକ୍ ଅପସନକୁ ଯାଇକି ନେକ୍ସଟ ପେଜରେ କ୍ଲିକ୍ କରିବେ। ତ ଏବେ ଚାଲନ୍ତୁ ଆମେ ୱାଟର ମାର୍କ ଏଡ୍ କରିବା। ତ ଦେଖନ୍ତୁ, ୱାଟର ମାର୍କ ଯିବେ ଆପଣ, ୱାଟର ମାର୍କ ବି ସେଇ ପେଜ୍ ଲେଆଉଟ୍ ଟ୍ୟାବରେ ହିଁ ଅଛି। ତ ୱାଟର ମାର୍କରେ କ୍ଲିକ୍ କରିବେ। ଏଇଠି ଅଛି ଦେଖନ୍ତୁ କଷ୍ଟମ୍ ୱାଟର ମାର୍କ, ତ କଷ୍ଟମ୍ ୱାଟର ମାର୍କରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ ଅଛି ଆମର ଟେକ୍ସଟ ୱାଟର ମାର୍କ। ଠିକ୍ ଅଛି, ତ ସେଇଠି କ୍ଲିକ୍ କରିବେ। ଏଇଠି ଆପଣ ଯଦି ASAP ରହିବାକୁ ଚାହୁଁଛି ତ ରହିପାରିବ, ନାହିଁ ତ ଆପଣ ଯାହା ଲେଖିବାକୁ ଚାହୁଁଛନ୍ତି ସେଇଟା ଲେଖିପାରିବେ। ମୁଁ ଏଇଠି ଲେଖୁଛି ପ୍ରସାଦ ଏକାଡେମୀ। ଠିକ୍ ଅଛି, ତାପରେ ଦେଖନ୍ତୁ, ଆପଣ ଯଦି ଫଣ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି ତ ଚେଞ୍ଜ କରିପାରିବେ, ଏଇଠି ଦିଆଯାଇଛି। ତ ସାଇଜ୍ ବି ଦିଆଯାଇଛି, ଅଟୋ ଦିଆଯାଇଛି। ଆପଣ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି ତ ଚେଞ୍ଜ କରିପାରିବେ। ମୁଁ ଚେଞ୍ଜ କରିକି ଦେଖାଉଛି ଆପଣଙ୍କୁ। ଠିକ୍ ଅଛି, ତାପରେ ଦେଖନ୍ତୁ କଲର ବି ଚେଞ୍ଜ କରିବାକୁ ଦେଇଛି। ମୁଁ କଲର ଚେଞ୍ଜ କରିକି ରେଡ୍କୁ କଲି। ତାପରେ ଆପଣ ହରିଜେଣ୍ଟାଲ ଚାହୁଁଛନ୍ତି ନା ଡାୟଗୋନାଲ ଚାହୁଁଛନ୍ତି, ସେଟା ଏକ୍ଜାମରେ ଯାହା ଦିଆଯାଇଥିବ ଆପଣ ତାକୁ ଧରିକି କରିବେ। ତାପରେ ଆପ୍ଲାଇରେ କ୍ଲିକ୍ କରିକି କ୍ଲୋଜ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆମର ସବୁ ଯାକ ପେଜରେ ଏବେ ସେମ୍ ପ୍ରସାଦ ଏକାଡେମୀ ମାନେ ସେମ୍ ୱାଟର ମାର୍କ ଆସିଗଲା। ତ ଏଟାକୁ ଆମେ କେମିତି ଚେଞ୍ଜ କରିବା? ତ ଦେଖନ୍ତୁ, ଆପଣଙ୍କର ପେଜର ଟପ୍ରେ ଡବଲ କ୍ଲିକ୍ କରିବେ। ଠିକ୍ ଅଛି, ଡବଲ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଏଇଠି ନେଭିଗେସନ ଟ୍ୟାବରେ ଏଇଠି ଅଛି ଲିଙ୍କ ଟୁ ପ୍ରିଭିୟସ୍, ତ ସେଇଠି କ୍ଲିକ୍ କରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ ଏଇଠି ବି ଅଛି ଆମର ସେମ୍ ଟୁ ପ୍ରିଭିୟସ୍, ତ ପୁଣି ଏଇଠି କ୍ଲିକ୍ କରିକି ଲିଙ୍କ ଟୁ ପ୍ରିଭିୟସରେ କ୍ଲିକ୍ କରିବେ। ଠିକ୍ ଅଛି, ତ ଆମର ଏଇଟା କେମିତି ୱାଟର ମାର୍କଟା କେମିତି ଏଡିଟ୍ କରିବା ଦେଖନ୍ତୁ। ଏଇଠି ଲାଷ୍ଟକୁ ଯିବେ। ଦେଖନ୍ତୁ, ଲାଷ୍ଟରେ ଆମର ଗୋଟେ ଟ୍ରିପଲର ଏରୋ ମାନେ ଚାରିଟା ଏରୋ ମାର୍କ ଥାଇକି ଆସୁଛି, ତ ସେଇଠି ରାଇଟ୍ କ୍ଲିକ୍ କରିବେ। ଏଇଠି ଅଛି ଦେଖନ୍ତୁ ଏଡିଟ୍ ଟେକ୍ସଟ। ଠିକ୍ ଅଛି, ତ ଏଡିଟ୍ ଟେକ୍ସଟରେ କ୍ଲିକ୍ କରିବେ। ଏଇଠି ଆପଣ ଯାହା ଲେଖିବାକୁ ଚାହୁଁଛନ୍ତି ସେଇଟା ଲେଖିବେ। ତ ମୁଁ ଖାଲି ଏଇଠି ପ୍ରସାଦ ଲେଖୁଛି। ଠିକ୍ ଅଛି, ତାପରେ ଓକେରେ କ୍ଲିକ୍ କରିବି। ଯେତେବେଳେ ଓକେରେ କ୍ଲିକ୍ କରିବି, ଆମର ସେକେଣ୍ଡ ପେଜ୍ ଆଉ ଥାର୍ଡ ପେଜ୍ ସେମ୍ ଆସିବ। ଠିକ୍ ଅଛି, ତ ଫୋର୍ଥ ପେଜ୍ ବି ଆମର ସେମ୍ ଆସିବ। ଠିକ୍ ଅଛି, କ'ଣ ପାଇଁ ନା ମୁଁ ଏଇଟାର ଲିଙ୍କ ସେକେଣ୍ଡ ପେଜ୍କୁ ଅଛି, ମୁଁ ଏଇଟାକୁ ଅନଲିଙ୍କ କରିନି। ତ ଏବେ ଅନଲିଙ୍କ କରିବା। ଦେଖନ୍ତୁ, ଥାର୍ଡ ପେଜରେ କ୍ଲିକ୍ କରିବେ, ହେଡରରେ ଏଠି ଅଛି ଲିଙ୍କ ଟୁ ପ୍ରିଭିୟସ୍, ସେଇଠି କ୍ଲିକ୍ କରିବେ।
ଠିକ ଅଛି। ତାପରେ ଦେଖନ୍ତୁ, ଫୁଟରରେ କ୍ଲିକ୍ କରିକି ଏଇଠି ଲିଙ୍କ ଟୁ ପ୍ରିଭିୟସରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ଦେଖନ୍ତୁ ଏରୋ ମାର୍କ ଆସୁଛି, ସେଇଠି କ୍ଲିକ୍ କରିକି ରାଇଟ୍ କ୍ଲିକ୍ କରିବେ, ଏଡିଟ୍ ଟେକ୍ସଟରେ କ୍ଲିକ୍ କରିବେ। ଏଠି ଆପଣ ଯାହା ଲେଖିବାକୁ ଚାହୁଁଛନ୍ତି, OSSSC ମୁଁ ଲେଖିଲି। ଦେଖନ୍ତୁ, ଓକେରେ କ୍ଲିକ୍ କଲି। ଆମର ଦେଖନ୍ତୁ, ଫାଷ୍ଟ ଅଲଗା ଅଛି ପ୍ରସାଦ ଏକାଡେମୀ, ତାପରେ ପ୍ରସାଦ ଅଛି, ତାପରେ ଅଛି ଆମର OSSSC। ତ ଆପଣ ଯଦି ଏଇଟାକୁ ବି ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେମିତି ଲିଙ୍କ ଟୁ ପ୍ରିଭିୟସରେ କ୍ଲିକ୍ କରିବେ, ସେମିତି ଚେଞ୍ଜ ହେଇଯିବ। ଠିକ ଅଛି। ତ ଏ ଭିଡ଼ିଓରେ ଏତିକି ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଆପଣଙ୍କୁ ଜଣାଇଲି। ଆପଣ ନିଜେ ପ୍ରାକ୍ଟିସ୍ କରନ୍ତୁ, ଆପଣ ବୁଝିଯିବେ। ଠିକ ଅଛି। 2-3 ଥର ପ୍ରାକ୍ଟିସ୍ କଲେ ଆପଣଙ୍କ ପାଇଁ ଏଇଟା ଇଜି ହେଇଯିବ। ଠିକ ଅଛି। ତ thank you.